ହଁ।
ଇଏ ହଉଛି ରୁଦ୍ରକାଳୀ କାମନା ଦଣ୍ଡ।
ହଁ।
ଆଁ?
ହଁ।
ଯେ ଏଇ ଦଣ୍ଡଟା କେଉଁ ଯୁଗରୁ ହେଇଥିଲା, ତାର କିପରି ହେଇଥିଲା, ତାର ଉତ୍ତମ ଜନ୍ମ କିପରି ହେଲା, আর ଏଇ ଦଣ୍ଡଟା ଆଗରୁ ହେଇ ଆସୁଛେ, ଜଗଲପାଟରେ ତିନି ପିଢ଼ି ହେଇଗଲାନ, ଆମେ ବି ଜାଣି ସେ ସବୁ ହଉଛି ହେଇ ଆସୁଛେ, ତାହାକେ ଆମେ ପାଳନ କରିକି ଆସୁଛୁ। ତାର ବର୍ତ୍ତମାନ ଆମେ ଆଜ୍ଞା ମାନେ ଶୁଣାମା ଯେ କେନ୍ତା କରି ହେଲା, କେଉଁ ଯୁଗରୁ ଆରମ୍ଭ ହେଲା আর ତେରଭୂତା କିପରି ଜନ୍ମ ହେଲେ, ତାର କାରଣ ଟିକେ କହମା ଆଜ୍ଞାଙ୍କର।
ଆଜ୍ଞା ନମସ୍କାର। ମୋର ନାଁ ହଉଛି ଶତ୍ରୁଘ୍ନ ସାହୁ, ଗାଁ ହଉଛି ଜଗଲପାଟ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼, ପୋଷ୍ଟ ବି ତାମାନେ ହଉଛି ମୋର ତାମାନେ ଜଗଲପାଟ, ତହସିଲ ପଦମପୁର। ଏ ଦଣ୍ଡଟା ହଉଛି ସତ୍ୟ ଯୁଗରୁ ଦଣ୍ଡ। ବୁଝିଲ କି ନାଇଁ? ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରି ଯୁଗ ତାମାନେ ଧୀରେ ଧୀରେ ତାମାନେ ଆସୁଛେ, ଆରୁ ତାମାନେ ଅଛି। ବୁଝିଲ କି? ବୋଇଲେ ଏଇ ଦଣ୍ଡଟା ଆମର ତରଙ୍ଗ ଋଷିର ପୁଅମାନେ ଯେତେବେଳେ ତାମାନେ ଏମାନେ ପାଠଶାଳାକେ ଯାଉଥିଲେ, ପାଠଶାଳାରୁ ଫେରିଲା ବେଳେ ଋଷି ଯଜ୍ଞ ମାନେ ଋଷିମାନେ ଯଜ୍ଞ କରୁଥିଲେ। ସେ ଯଜ୍ଞକୁ ଭଗ୍ନ କରିବାରୁ ବ୍ରହ୍ମା ସହି ନ ପାରି ତାଙ୍କୁ ଶାପ୍ୟ ଦେଲେ। ଶାପ୍ୟ ଦେଲେ ଯେତେବେଳେ ସେମାନେ 13 ଭୁକ୍ତ ତାମାନେ ସେମାନେ ବିନୁଆ ରୂପରେ ଜନ୍ମ ନେଲେ। ବିନୁଆ ରୂପରେ ଜନ୍ମ ନେଲା ସମୟରେ ଏଇ ସମୟ ତରଙ୍ଗ ଋଷି ତାମାନେ କେନ୍ଦ୍ରି କେନ୍ଦ୍ରି ବୁଲି ବୁଲି ଆସି ଆସି ଆସିକରି କୈଳାସ କନ୍ଦର ପାଖରେ ମିଳିଲା। ସେ ପଚାରିଲା ଭକ୍ତକେ, ମୋର 13 କୁମାର ତମେ ଦେଖିଛ କି? ହଁ, ଆସିଥିଲେ। ଏଇ ଯାଏ ଋଷିମାନେ ଯଜ୍ଞ କଲେ, ଯଜ୍ଞ ଭଗ୍ନ କରିଦେଲେ। ଭଗ୍ନ କରିବାରୁ ବ୍ରହ୍ମା ଶାପ୍ୟ ଦେଇଛନ୍ତି, ତମ ପୁଅ ମାନେ ସବୁ ତମର ବିନୁଆ ହେଇଛନ୍ତି। ତରଙ୍ଗ ଋଷି ସ୍ମରଣ କଲେ କାହାଙ୍କୁ? ଶିବଙ୍କୁ। ଶିବ ଆସିଲେ, ଶିବ କହିଲେ, ତରଙ୍ଗ ଋଷି, ତୋର ପୁତ୍ର ମାନେ ବଡ ପାପୀ। କେନ୍ତା ପ୍ରଭୁ? ତାଙ୍କର ପରିତ୍ରାଣ କରିବା ଅଛି କି ନି? ମୁଇଁ ତ ଗୋଟେ ପାପୀ, ଆରେ ମୁଁ କାଣା ପରିତ୍ରାଣ କରିବି? ତମେ କାଁ ପାପ କରିଛ? ମାତୃହରଣ ଦୋଷ କରିଛି। ହଁ, ତାପରେ ମାତୃ ଦୋଷ କରିଛି, ସେଥିର୍ଲାଗି ବୋଲି ତମାନେ ମୁଇଁ ବଡ ପାପୀ। ମୁଁ ତମେ ନୁରୁଛି। ଯୋଗମାୟା କହିଲେ, ହେ ଶିବ, ତୁଇ ଯଦି ଝାମୁ ଯାତ୍ରା କରିପାରନ୍ତା ବୋଇଲେ ତୋର ରୋଗ ମୁକ୍ତି ହୁଅନ୍ତା। ଶିବ କହିଲେ, ମା, ମୁଁ ଏକଲା ଅଛେ, ରୋଗ ମୁକ୍ତି ମୋର ହେବ କି ପାରିବି କି? ତରଙ୍ଗ ଋଷିର ପୁଅ ମାନେ 13ଟା ଅଛନ୍। ତାକୁ ମୁଁ କହିଦଉଛି, ସେମାନଙ୍କର ସାଥିରେ ତୁଇ ଯାଇକି ତାମାନେ ଝାମୁ ଯାତ୍ରା ଆରମ୍ଭ କର। ଗ୍ରାମେ ଗ୍ରାମେ ବୁଲିବୁ, ଅକଟା ଅବଟା ଖାଇବୁ, ଅନିଦ୍ରା ରହିବୁ, ସ୍ତ୍ରୀ ମୁଖ ଚାହିଁବେ ନାହିଁ। ଯେତେ ଦିନ 13 ଦିନ ଯାଏ ବୁଲିବୁ, ତୋର ପାପ ଖଣ୍ଡନ ହେବ। ହେଲେ ପାପ ଖଣ୍ଡନ କେବେ ହେବ ନାହିଁ। ସେନୁ ଶିବ ସେଇ ତାମାନେ 13 ଭୋଗ ତାଙ୍କୁ ଧରି କରି ଏଇ ଗ୍ରାମେ ଗ୍ରାମେ ତମେ 13 ଦିନ ଯାଏ ଉପବାସ ରହିକି ତାମାନେ ଝାମୁ ଯାତ୍ରା ଆରମ୍ଭ କରୁଛନ୍ତି।
ଆଚ୍ଛା, ହେଲେ ଏଇ ଦଣ୍ଡଟା ସତ୍ୟ ଯୁଗରୁ ଥିଲା?
ହଁ, ସତ୍ୟ ଯୁଗ।
ଦ୍ୱାପର ଯୁଗରୁ ଆରମ୍ଭ ହେଇଛି।
ଆରମ୍ଭ ହେଇଛି।
ତରଙ୍ଗ ଋଷିଙ୍କ ଠାରୁ ଆରମ୍ଭ ହେଲା ଦ୍ୱାପର ଯୁଗ, ସେନୁ ଏଟା ଚାଲିଛି, ବର୍ତ୍ତମାନ କଲିଯୁଗ ଚାଲିଛି।
କଲିଯୁଗ।
ତାକେ ଆଜ୍ଞା ଶୁଣାମା ଟିକେ ଗୀତ ମାଧ୍ୟମରେ।
ଆରେ ଦେବୀ ମୁଁ ବନ୍ଦିଲି, ଦୁର୍ଗା ମୁଁ ବନ୍ଦିଲି, ବନ୍ଦିଲି ସୁଚରାଚର ଚଉକୁଟି ଜାକର, ବେଡ଼ି ରହିଛ ବାବା ମଧ୍ୟରେ ଠାକୁର। ଏ ଠାକୁର ବେକରେ 100 ଧଣ୍ଡା ମାଳ, ରୁକୁଣୀ ବେକରେ ଗୁଭା 100 ହାତର ବାନା, ଉଛୁଲି ପଡୁଛି
ବାବୁକୁ ପ୍ୟାଣ୍ଟ ସାର୍ଟ ପିନ୍ଧି।
ଆରେ ଗୋପପୁରର 16 ସହସ୍ର ନାରୀ ତୁମକୁ ସେଇ ପାଇଲେ ମୁରାରୀ, ଗୋପୀଙ୍କି ଯେ ବର ଦେବୁ ଚରଣେ ଶରଣ, ଆଏ ପଞ୍ଚାନନ ବା ସେଇ ବର ଆଜ୍ଞା। ଶ୍ରୀମାଘ ମାସରେ କୁଙ୍କୁମ ଦେଶରେ ଦିନେ ମୁଇଁ ଯମୁନା ଗଲି, ଅକାଳ କୁହୁଡ଼ି ଆସୁଅଛି ମାଡ଼ି ଯେ କୃଷ୍ଣ ପାଦରେ ପଡ଼ି।
ଏଇଟା କାଁ କରୁଛ ଏଇଟା? କାଁ କରୁଛ ବୋ?
ତୁମେ କାହିଁ ଯାଉଛ?
ଆମେ ପଢି ଯାଉଛୁ।
ସ୍କୁଲ କେ ଯିବ ପଢି?
ଆମର ବାଟେ ଆଜ୍ଞା, ଏଇଟା ଆମର ସବୁଦିନ ବାଟେ।
ତୋର ବୁଆ ବନେଇଥିଲା ଭାଇ ଏଇ ବାଟ।
আর କିଏ ବନେଇଛି? ତୋର ବୁଆ ବନେଇছে?
ହଁ, ମୋର ବୁଆ ବନେଇଥିଲା ଏଇ ବାଟ। ହେଥିଲାଗି ତ ମୁଁ ପଢୁଛୁ ଏଇଟା।
ନହେଲେ ପୁରାମୁ କା? ତମେ ପଲାଅ, ପାଠ ପଢି ଯା, ପାଠ ପଢବ।
ଯେ ତମକୁ ଆମେ ଡାକି ଯାଇଥିଲୁ।
ନାଇଁ ଡାକି ଯାବେ ନାଇଁ ବାବା।
ହଁ?
ଆମେ ମାନେ ଏଇଟା ପଢୁଛୁ।
ତୁଇ ଠିକା ନେଇଛୁ ଏଇଟା?
ହଁ, ଠିକା ନେଇଛେ।
ହୋମ ଯଜ୍ଞ କରବାର ଲାଗି?
ହଁ।
ବନ୍ଦ କର ଏଇଟା।
ଋଷି ମାନେ କିଛି ନି କର ବାବୁ, ମାନେ ଯଜ୍ଞ କରୁଛନ୍।
ଋଷି ହଉ, ଜାଣା ବି ହଉ, ଆମେ ବି ମାନୁ। ଆମେ ବି କେଡ଼େ କେଡ଼େ ଘର ଏ ବାବୁ, ବନ୍ଦ କର।
ନାଇଁ, ବନ୍ଦ କର।
ତୁମେ ଭଲ ବାଟେ କହୁଛୁ, ବନ୍ଦ କର। ତୁମେ ଋଷି ହଉ କି ଜାଣା ବି ହଉ, ତୁମେ ଯାଅ। ଏ ବାବୁ, ଯାଅ।
ଆମେ କିଛି ନି କରୁଛୁ।
ଯାଅ ନା। ଋଷି, ଋଷି ହେଇଯାଅ। ଯଜ୍ଞ, ଯଜ୍ଞ କରୁଛ। ହାଁ?
କିଏ? କିଏ ତୁମ କୁଲାଙ୍ଗାର ପୁତ୍ରମାନେ ଋଷି ଯଜ୍ଞ କାହିଁକି ଭଗ୍ନ କଲ?
ଆମେ ହଉଛୁ ତରଙ୍ଗ ଋଷିର ପୁତ୍ରମାନେ।
ଠିକ ହେ ବୁଢ଼ା।
ତରଙ୍ଗ ଋଷିର ପୁତ୍ରମାନେ, ତୁମର ଗର୍ବ ହେଲାଣି।
ହଁ। ବହୁତ ଗର୍ବ।
ଋଷି ଯଜ୍ଞ ଭଗ୍ନ କରିଦେଲ।
ହଁ, ହଁ। ଆମେ କାହାକେ ନି ଡରୁ। ତୁମେ କିଏ ହୋ?
କୁଲାଙ୍ଗାର ପୁତ୍ରମାନେ, ମୁଁ ହେଉଛି ବ୍ରହ୍ମା।
ହଁ। ବ୍ରହ୍ମା ନାଇଁ ସବୁ। ଏଟା ତ ସେ ମୁଣ୍ଡା ଖେଏ, ଝାଡ଼ା ଯିବା ନାଇଁ, ଗୋଡ଼ ଅଛି।
ବନିଆଡ଼େ ଅଛି, ବନିଆଡ଼େ ଅଛି।
କୁଲାଙ୍ଗାର ପୁତ୍ରମାନେ, ମତେ ଥଟ୍ଟା କରୁଛ?
ହଁ। ଥଟ୍ଟା କାଣା, ହେଟା କାଟିଦେମୁ ସବୁ ଆନ୍ତା କରି। କାଟି କରି ଆନ୍ତା କରି ପୁଡ଼େଇ କରି ହେଟା ଟିକେ ଝାଡ଼ା ଟିକେ ବୋଲେ, ଝାଡ଼ା ଟିକେ ଆସ। ଝାଡ଼ା ଟିକେ ଯିମୁ ଦିଅ।
କୁଲାଙ୍ଗାର ପୁତ୍ରମାନେ, ତୁମର ଗର୍ବ ହେଲାଣି।
ହଁ। ବହୁତ।
ମୁଁ ହେଉଛି ବ୍ରହ୍ମା।
ବ୍ରହ୍ମା କି ବିଷ୍ଣୁ।
ମୋର ଅଭିଶାପରେ ସମସ୍ତେ ବିନୁଆ ରୂପରେ ଜନ୍ମ ନିଅ। ନିଅ ମୋର ଅଭିଶାପ।
ହେ ପୂଜକ, ଦେଖିଲ?
ହଁ। ଦେଖୁଛ ତ, ମତେ ମନା ବି କରାହେଲା, କୁହାହେଲା ବି।
ଋଷିମାନେ ଯଜ୍ଞ କରୁଥିଲେ।
ହଁ।
ସେ ଯଜ୍ଞକେ ଭାଙ୍ଗି କରି, ତାଙ୍କର ଗର୍ବ ଦେଖିକିରି, ବ୍ରହ୍ମାକେ ବି ତାମାନେ କେତେ ମାନେ କଟୁ କଥା କହିଲେ।
ହଁ। ହଁ, ହଁ।
ସେଥିର୍ଲାଗି ବ୍ରହ୍ମା ସହି ନି ପାରି, ଏମକୁ ଶାପ ଦେଲେ।
ହଁ। ହଁ।
ବିନୁଆ ରୂପରେ ଜନ୍ମ ହେଇଗଲେ।
ହଁ।
ହଁ?
ହଁ।
ଆରେ ଏଥୁ ଅନନ୍ତରେ ପାର୍ବତୀ ଆଗରେ କହୁଛନ୍ତି ବୀଣାକାର, କେମନ୍ତେ 13 ଭୂ କୁଥା ଜନ୍ମ ହେଲେ ଗୋ, ଶୁଣ ଜନମ ତାଙ୍କ। ଏ ତ୍ରେତୟା ଯୁଗରେ ତରଙ୍ଗ ଋଷିର ଥିଲେ 14ଟି ସୁତ, ହେଲେ ମହାରାଗୀ, ଋଷି ଯଜ୍ଞ ଭାଙ୍ଗି ଯେ ପାପରୁ ହେଲେ ପ୍ରଣୀତ। ତହୁଁ ଏକ ସୁତ ହିଙ୍ଗ ଗିଲିଲା, ଆଉ ଥିଲେ 13 ଜଣ, ବ୍ରହ୍ମାଙ୍କ ଶାପରେ ବିନୁଆ ହୋଇଲେ ଯେ ଲକ୍ଷେ ବରଷ 6 ଦିନ।
ଏ ଭଗତେ, ଏ ଭଗତେ।
ଏଇଠି ଅଛି, ଇଆଡ଼େ ଆସ, ଇଆଡ଼େ ଆସ।
କିଏ ସେ ଅଛ କିଏ?
ହଁ, ଅଛି, ଅଛି, ଆସ।
କୁଆଡ଼େ ଅଛ ରେ ବାପା?
ଏଇଆଡ଼େ, ଏଇଆଡ଼େ।
ହଏ।
ହଁ।
ଏ ମୋ 13 କୁମର ଦେଖିଲ କି ହେ?
ତୁମର 13 କୁମର?
ହଁ, ହଁ।
ଆରେ ତୁମର ପୁଅମାନେ?
ହଁ ଆଜ୍ଞା, ମୋର ପୁଅମାନେ।
ହଁ?
ହଁ, ହଁ।
ତୁମର ପୁଅମାନେ ଗଲେ ହୋ ଯିବାରଟା?
ବହୁତ ଭଲ କାମ ମାନେ କରୁଛନ୍ ନା?
ବହୁତ ଭଲ କାମ କରୁଛନ୍।
କାଁ କଲେ?
ବହୁତ ଭଲ କାମ କରୁଛନ୍ ହୋ।
ଏଇ ଜାଗାରେ ସେମାନେ ଯଜ୍ଞ କରୁଥିଲେ।
ଆଚ୍ଛା, ଆଚ୍ଛା।
ସେମାନେ ଯଜ୍ଞକୁ ଦେଖି ବହୁତ କଟୁ କଥା କହିଲେ।
ହଁ, ହଁ।
ଋଷିମାନଙ୍କୁ କେତେ ମାଡ଼ ଦେଲେ କହିଲେ ସରେ।
ଆଚ୍ଛା, ଆଚ୍ଛା।
ଯଜ୍ଞକୁ ଭାଙ୍ଗିଦେଲେ।
କେନ୍ ଆଡ଼େ ଗଲେ ବାପା?
କେନ୍ ଗଲେ?
ହଁ, ହଁ।
ବ୍ରହ୍ମା ସହି ନାଇଁ ପାରଲେ।
ଆଚ୍ଛା, ଆଚ୍ଛା।
ଏ ସ୍ୱର୍ଗରୁ ଆସି ତାଙ୍କୁ କହିଲେ, ସେ ମାନିଲେ ମୋଟେ।
ହଁ, ହଁ। ଆଚ୍ଛା, ଆଚ୍ଛା।
ତାକେ ବି ତାମାନେ ମାନିଲେ।
ହଁ, ହଁ।
ଯେତେବେଳେ ବ୍ରହ୍ମାକେ ତାମାନେ କଟୁ କଥା କହିଲେ, ହଁ। ବ୍ରହ୍ମା ସହି ନାଇଁ ପାରଲେ। ଆର୍ ଶାପ ଦେଲେ।
କୁଆଡ଼େ ଗଲେ?
ଲକ୍ଷେ 6 ବରଷ।
ଆଚ୍ଛା, ଆଚ୍ଛା।
ଶାପରେ ତାମାନେ ବିନୁଆ ହେଇ ରହିବେ ଲକ୍ଷେ 6 ବରଷ।
ମୋର କୁମର ମାନେ ସବୁ, ମୋ ବଂଶ ଆଉ ରହିଲାନି ପ୍ରଭୁ।
ବଂଶ ବୁଡ଼ିଗଲା ବୋ ତ।
ହଁ, କଣ କରିବ?
କଣ କରିବ?
ହଁ।
ଯଦି ଚିନ୍ତା କରିବ, କୈଳାସ କାନ୍ତକୁ ଯିବ, ଶିବଙ୍କୁ ଜଣାଇବ।
ହଁ। ଆଚ୍ଛା, ଆଚ୍ଛା। ହଁ, ହଁ।
ଶିବ ଯଦି ପ୍ରସନ୍ନ ହେବେ, ତମର ଛୁଆମାନେ ବଞ୍ଚିବେ।
ହଁ।
ନେଲେ ଲକ୍ଷେ 6 ବର୍ଷ ତାମାନେ ବିନୁଆ ହେଇଥିବେ।
ଆଚ୍ଛା, କୈଳାସ କେତେ ଦୂର ପଡ଼ିବ ବାପା?
କୈଳାସ କନ୍ଦ ଏ ଚମକ ରାସ୍ତା।
କଣ କରିବ ରେ ବାପା, ବୁଢା ଲୋକ ଚାଲି ବୁଲି
ବାବା ମାନେ ବି ଛୁଆ ଜନ୍ମ କରୁଥିଲେ ହୋ।
କଣ କରିବ ରେ ବାବା?
ବାବା ମାନେ ବି 14 14ଟା।
ହଁ।
ସବୁ ମହାପ୍ରଭୁ ଜନ୍ମ କରୁଥିଲେ ସେ ବେଲେ।
ହଁ।
ହେ ପ୍ରିୟତେ।
ହଁ।
ଏ ସେ କୈଳାସ କନ୍ଦ କି ହେ?
କୈଳାସ କନ୍ଦ ଏ। ଏଇଟା କୈଳାସ କନ୍ଦ।
ପିଢ଼ା ପୁଡ଼ି ଲାଗବା କେଁ?
ନା, ପିଢ଼ା ଲାଗିବନି ରେ ବାବା। ତଳ ଆସନ କରୁଛି ଗୋ।
ଉଠ ବତ୍ସ, ମୁଁ ତୁମ ସେବାରେ ସନ୍ତୁଷ୍ଟ ହେଲି।
ତୁମେ କିଏ ସେ ବା?
ମୁଁ?
ହଁ।
ମୁଁ ହଉଛି ନୀଳକଣ୍ଠ ମହାଦେବ।
ଜୁହାର ପ୍ରଭୁ।
ତଥାସ୍ତୁ। ତୁମେ କିଏ? ମତେ କାହିଁକି ସୁବର୍ଣ୍ଣ କଲ?
ମୁଁ ହଉଛି ତରଙ୍ଗ ଋଷି ପ୍ରଭୁ।
ତାହେଲେ ତରଙ୍ଗ ଋଷି?
ହଁ।
ମତେ କାହିଁକି ସୁବର୍ଣ୍ଣ କଲ?
କାହିଁକି ସୁବର୍ଣ୍ଣ କଲି? ଏ ମୋ 13 କୁମର ପାଠଶାଳାକୁ ଯାଇଥିଲେ। ପାଠଶାଳାରୁ ଫେରିଲା ବେଳେ ଋଷିମୁନି ବାଟେ ବାଟେ ଯଜ୍ଞ କରୁଥିଲେ। ସେମାନେ ତାମସିକ ଗୁଣରେ ସେ ଯଜ୍ଞକୁ ଭଗ୍ନ କରିଦେଲେ ପ୍ରଭୁ। ଭଗ୍ନ କରିଦେଲେ ଯେତେବେଳେ ବ୍ରହ୍ମା ସହି ନ ପାରି ସ୍ୱର୍ଗରୁ ଆସି ସେମାନଙ୍କୁ ମୋ 13 କୁମରକୁ ଶାପ ଦେଲେ ପ୍ରଭୁ। ବିନୁଆର ପରେ ମୋ 13 କୁମର ସବୁ ବିନୁଆ ହେଇଗଲେ।
ତରଙ୍ଗ ଋଷି।
ହଁ।
ସେମାନେ ପାପୀ।
ହଁ।
ପାପରୁ ମୁକ୍ତ ହେବେ ନାହିଁ।
କାହିଁକି ପ୍ରଭୁ?
ସେମାନେ ଗୋଟିଏ ପାପୀ।
ହଁ।
ପାପରୁ କେବେ ମୁକ୍ତ ହେବେ ନାହିଁ।
କାହିଁକି ପ୍ରଭୁ?
ନା, ତରଙ୍ଗ ଋଷି।
କିଛି ଉପାୟ ଅଛି କି ପ୍ରଭୁ?
ତରଙ୍ଗ ଋଷି।
ହଁ।
ଉପାୟ ଅଛି।
ହଁ।
ତ୍ରିବାର ସତ୍ୟ କର, ମୁଁ କହିବି।
ଆଗ ସତ୍ୟ କରିବା?
ହଁ, ତରଙ୍ଗ ଋଷି।
ହଁ ପ୍ରଭୁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କହୁଛି। ଯାହା ତୁମେ କହିବ ତାହା ମୁଁ ଗ୍ରହଣ କଲି ପ୍ରଭୁ।
ତାହେଲେ ତରଙ୍ଗ ଋଷି, ତୋ 13 କୁମାରକୁ ମୋ ସାଥିରେ ଦେଇପାରିବୁ?
ହଁ। ମୋ 13 କୁମାର ଯଦି ମୁକ୍ତି ହେବେ ପ୍ରଭୁ, ତୁମ ସାଥିରେ ମୁଁ ଦେବି।
ତୋ 13 କୁମାର ମୋ ସାଥିରେ ଗଲେ ତୋ 13 କୁମାର ମୁକ୍ତି ହେବେ।
ଆଚ୍ଛା।
ଏବଂ ମୁଁ ମଧ୍ୟ ମୁକ୍ତି ହେବି।
ହଁ।
ତୋ 13 କୁମାର 13 ଦିନ ଗ୍ରାମେ ଗ୍ରାମେ ବୁଲି ଝାମୁ ଯାତ୍ରା ବୋଲି ପାଳନ କରିବେ।
ହଁ।
ଅକଟା ଅବଟା ଖାଇବେ।
ହଁ।
ଅନିଦ୍ରା ରହିବେ।
ହଁ।
ସ୍ତ୍ରୀ ମୁଖ ଦେଖିବେ ନାହିଁ।
ଆଚ୍ଛା।
ତାହେଲେ ତୋ 13 କୁମାର ରୋଗରୁ ନିଶ୍ଚୟ ମୁକ୍ତି ହେବେ ତରଙ୍ଗ ଋଷି।
ତାହେଲେ ମୁକ୍ତି କରିଦିଅନ୍ତୁ ପ୍ରଭୁ।
ତଥାସ୍ତୁ।
ଦେଖ ପ୍ରଭୁ, ମୋ 13 କୁମାର ମୁକ୍ତି ପାଇଗଲେ ମୋ ବଂଶ ରହିବ, ନହେଲେ ବଂଶ ରହିବ ନାହିଁ।
ନିଶ୍ଚୟ ତରଙ୍ଗ ଋଷି, ନିଶ୍ଚୟ ମୁକ୍ତି ହେବେ।
ଜଲ୍ଦି କରି କରିଦିଅନ୍ତୁ ପ୍ରଭୁ।
ଆରେ ତରଙ୍ଗ ଋଷିର ପୁତ୍ର ଅଭିମାନେ କପିଳାସେ ତପ କଲେ, କେତେକ ଦିନରେ କେତେକ କାଳରେ ଗୋ ହର ପ୍ରସନ୍ନ ହୋଇ। ଆରେ ଶିରେ କର ଦେଇ ଶୁଣିବା ଗୋସାଇଁ, ଶୁଣିବା ଦେବା ଈଶାନ, 13 ପୁତ୍ର ମୋର ବିନୁଆ ହୋଇଲେ ଯେ ପାପରୁ କର କାରଣ। ଚୈଇତ ମାସରେ 13 ଦିନ ଯାଏ କାଷ୍ଠା କରିବେ ତୁମର ଝାମୁ ଯାତ୍ରା ବୋଲି ବିଖ୍ୟାତ କରିବେ ଯେ ବୁଲି ଯିବେ ଯେ ଶାନ୍ତ। ପଇତା କାନ୍ଧରେ ଥିବ ନିରନ୍ତରେ ପାଣି ଦଣ୍ଡ କରୁଥିବ ମଧ୍ୟାହ୍ନ କାଳରେ ବସି ଗଙ୍ଗା ଜଲେ ଗୋ 13 ମୁଠା ବାଲି ଦେବ।
ମାନେ ଛୋଟ ବାଳକମାନେ, ସେମାନେ ଅନିଦ୍ରାରେ ଶୋଇ ପଡ଼ିଛନ୍ତି ପ୍ରଭୁ, ସେମାନଙ୍କୁ ସହାୟ କର ନାହିଁ ପ୍ରଭୁ।
ତାହେଲେ ପାର୍ବତୀ, କଣ ଉପାୟ ଅଛି?
ଉପାୟ ଅଛି ପ୍ରଭୁ। ମୁଁ ହଉଛି ଗୌରୀ, ମୋ ଅଙ୍ଗରୁ ଗୋଟିଏ ଗୌରୀ ବେତ ଜାତ କରୁଛି ପ୍ରଭୁ। ସେମାନଙ୍କୁ ଛାଟେ ଲେଖାନ୍ ପିଟି ଦିଅ, ସେମାନେ ପାପରୁ ମୁକ୍ତ ହେବେ ପ୍ରଭୁ।
ତାହେଲେ ପାର୍ବତୀ, ମୁଁ ଶାନ୍ତ ହେଲି।
ଜୟ ହେ ଧବଳେଶ୍ୱର, 13 ଭୂପୁ ତାଙ୍କ ଦିଗଲ ଦେଖି ବାବା ତେଜିଲ କୈଳାସ। ଯୋଡ଼ିବେନି କର କାହିଁରେ ରହିଲ 13 ଭୂପୁତା ତୁମେ ଡାକ ତ ଶିବ ଶଙ୍କର। ଶିବ ଶଙ୍କର ହେ କାଶୀବାସୀ, ସର୍ବାଙ୍ଗ ବିଭୂତି କଣ୍ଠେ ତୁଳସୀ, ଶିରରେ ଗଙ୍ଗା ବହେ ଝର ଝର, ସର୍ପମାଳା ପିନ୍ଧି ଅଛ ଗଳାର, ସତେ ଯୋଗାଦି ପୁରୁଷ ଗୋ ସର୍ବ ବିଷ ଭକ୍ଷ, ନକଲ ଗ୍ରାସ ବାବା ଶ୍ମଶାନରେ କଲ। ଏ ବନ ଗହନ ପୁରାଣର ଭାବ, ଘୋଷି ଘୋଷିଲେ ଦିନ ନ ସରିବ। ବନପତି ପତି ହେ ମହାଦେବ, ବରଦାୟକ ଦୁଃଖ ଘୁଞ୍ଚାଇବ। ଆରେ ବୁଲୁଛ ତିନି ଭୁବନ, ବଣା ମୁଇଁ ହେଉଛି, ବୁଦ୍ଧି ନ ଦିଶୁଛି ବା ବସିଛ ହୋଇ ମୋ। ହେ ଧବଳେଶ୍ୱର, କେତେବେଳ ଯାଏ ଯୋଗ ଧ୍ୟାନେ ଥିବ ବା ସେବାକୁ ଆରମ୍ଭ। ଓମ୍ ଶ୍ରୀ ହରି ହେ। କାତ୍ୟାୟନୀ କାଳୀ ଗୌରୀ ହେମବତୀଶ୍ୱରା, ଶିବା ଭବାନୀ ରୁଦ୍ରାଣୀ ମା ସର୍ବାଣୀ ସର୍ବମଙ୍ଗଳା। ଚଂ ଚଂ ଚନ୍ଦ୍ରହାରା ଚାତ ଶୁଭ୍ରକେଶା, ଜଂ ଜଂ ଜଗତ ମାତା ଯୋଗିନୀ ଯୋଗରୂପା, ଡଂ ଡଂ ଡାକ ହାକ ପ୍ରହାକಂ, ରଂ ରଂ ରକ୍ତବର୍ଣ୍ଣ ମଣିମୟ, ପାତୁ ମା ଦେବୀ ଗୋ ଦୁର୍ଗେ। ଆହା, ପ୍ରଥମେ ବନ୍ଦଇ ହର ଅମ୍ବିକା, ଦ୍ୱିତୀୟେ ବନ୍ଦଇ ମାତା କାଳିକା, ତୃତୀୟେ ଛତର ପ୍ରଭା ବନ୍ଦଇ, ଚତୁର୍ଥେ 13 ଭୁଜା ବନ୍ଦେ ମୁଇଁ, ଆରୁ ପଞ୍ଚମେ ଗୌରୀ ବେତ, ଷଷ୍ଠେ ପାଟ ଢୋଲ।
ଦଶେ କୂଳ ଇଷ୍ଟ ଦବ ପରସାଦେ ପଦ ଆସୁ ଦେବା ପଦ ଆସୁ। ଏ ଆହେ କପିଳାସବାସୀ ହର କାଳିକା ସଙ୍ଗତେ ହେଲ ବାହାର କାଳ ବିପତ୍ତିରୁ ପାରି। ଏ ଖଣ୍ଡିବା ବିପତ୍ତି ହର ଖିଆଲ ନ ମର, କାଲି ପାଦର ଖୋଲ ନାଶ ନ ବାନା ତୁ। ଗରବ ନ କରି ଚିତ୍ତେ ଗୁଆ ବସାଇଲେ ବରଷ ଅନ୍ତେ ଗର୍ଭେ ପୁତ୍ର ଜାତ ହେବ ସତେ। ଏ ଘେନି ଦଣ୍ଡ କମଣ୍ଡଳ ଘେନି ରୁଦ୍ର ବଳ କାଳ ବିକାଳ ଘଣ୍ଟା ଶୁଭୁଛି ଘାଗୁଡ଼ି। ଆଉ ସତ ଭ୍ରମଣ କର ଉଭା ହୋଇ ଜାତି ଦେଉଛ ବର ଅହି ମାଲ ଭୂଷଣ ତୁ। ଏ ଋଷିପୁତ୍ରେ, ଆରେ କଣ କଣ ପାଇଲ? କିଛି ମିଳିବା ନାହିଁ। ଆଚ୍ଛା, ଆଜକୁ 8 ଦିନ ହେଲା ତ କିଛି ପାଇବାନି। ହେଁ? ଆରେ ଚରାଚର ମଧ୍ୟେ ଚଉବର୍ଗ ଦାନୀ ତୁମେ ସିନା ଦେଇ ପାର, ତୁତ ଲୋକ ଦେଖି ଆଏ ଭୋଳାନାଥ ବା କିମ୍ବା ହେଉଛ ନିଷ୍ଠୁର। ଆଗ ଛତ୍ର ଛାଇ ତଲେ ଅଛ କିଛି ନ ଜାଣଇ, ଗଜ ମୂରୁଖ ଛନ୍ଦ ମଣୁଛନ୍ତି ନର ଲୋକ। ଏ ଜୟ ମା ଦକ୍ଷିଣ କାଳୀ ଦେଉଳ ମଣ୍ଡପ ଛାଡ଼ି ଦେଇ ଗୋ ମାତ ଦାଣ୍ଡରେ ଖେଲୁଛୁ। ଝୋଲି ଦିଶୁଅଛ ଶୋଭା ଜଗଲପାଟ ଗ୍ରାମ ହୋଇଲ ଉଭା ଝିମି ଟକେ ଧୁରେଶ୍ୱର ବାବା। ଜାଲି ଜାଗର ମିଶେ ଆମର ସଙ୍ଗେ ଉପାସ ଥିବ ଭାଇ ଭୁଲି ନ ଯିବ ମନ। ଏ ଟେକି ଦଣ୍ଡ ଛତ୍ର ଥୟା ଟିଆ ଯାକ ହର ଭ୍ରମଣ କରୁଛ ବା ବାଜୁଥିବ ବୀର ବାଜା। ଠାକୁର ଚରଣ ଟିକେ ଜଗତ୍ରାମ ପଶେ ଶରଣ ତ୍ରାହି କରିବେ ପଞ୍ଚାନ। କଣ ପାଇଲ? ଶ୍ରୀଫଳ ପାଇଲ। କଣ କରିବ? ବାବାଙ୍କୁ ଭୋଗ ଲଗାଇବ, ତାପରେ ତ ତପ୍ତର ପାଇବ। ଆଚ୍ଛା,